ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ପ୍ରଥମ ସର୍ଗ, ଅଗ୍ନିଶିଖାର ଜନ୍ମ ଓ ଶୈଶବ, ପୃଷ୍ଠା ନମ୍ବର 324। ତାପରେ ସେସବୁର ଗତି କ୍ଷିପ୍ର ହେଲା ଏବଂ ବର୍ଷାଧ୍ୱନିର ଦୌଡ଼ ପ୍ରତିଯୋଗିତା ଚାଲିଲା କିମ୍ବା ଚତୁର୍ଦିଗରେ ଝଞ୍ଜାର ଚିତ୍କାର ଏବଂ ଜଳପ୍ରପାତର ଶବ୍ଦ ଶୁଣାଗଲା। ଦିବସର ଧୂସର ଅଙ୍ଗନ ଉପରେ ଏକ ମାଳିନ୍ୟ ମାଡ଼ି ଆସିଲା ଏବଂ ତାର କାଳିମାମୟ ଅଞ୍ଚଳ ପ୍ରସାରିତ କରି ପ୍ରାତଃ ଓ ସନ୍ଧ୍ୟାକୁ ଯୁକ୍ତ କରିଦେଲା। କାଦୁଅ ଓ ବର୍ଷା ଜଳର ପ୍ରଭାବରେ ଦିବସ ଅନ୍ଧକାର ରୂପେ ପ୍ରତୀତ ହେଲା। ମଳିନତା ପରିଧାନ କରିବା ସଦୃଶ ଦିବସ ଅର୍ଦ୍ଧ ଅନ୍ଧକାର ଦେଖାଗଲା। ଆଲୋକ ଉଷାର ବିବର୍ଣ୍ଣ ଦର୍ପଣରେ ନିଜ ମୁଖକୁ ଏକ ଅର୍ଦ୍ଧାଲୋକିତ ରାତ୍ରିର ଯମଜ ସଦୃଶ ଦେଖିଲା। ଭୀଷଣ ବର୍ଷା, ବିନ୍ଦୁକ୍ଷରଣ ଏବଂ କୁହୁଡ଼ିପାତ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇ ରହିଲା ଏବଂ ଶୁଷ୍କ ମୃତ୍ତିକାକୁ କର୍ଦ୍ଦମ ଏବଂ ଦୁର୍ଗନ୍ଧ ପଙ୍କରେ ପରିଣତ କଲା। ପାର୍ଥିବ ମୃତ୍ତିକା କାଦୁଅ ଜଳରେ ପରିପୂର୍ଣ୍ଣ ହେଲା ଏବଂ ଆକାଶ ଅନ୍ଧକାର ପିଣ୍ଡ ସଦୃଶ ଦେଖାଗଲା। ଏହି ବର୍ଷା ସନ୍ତସନ୍ତିଆ ଦିନମାନଙ୍କରେ କେହି ବି ସପ୍ତାହ ସପ୍ତାହ ଧରି ଅନ୍ଧକାରାବୃତ ସୂର୍ଯ୍ୟଙ୍କ ଦର୍ଶନ ଲାଭ କରିପାରିଲେ ନାହିଁ। ଏକ ବିମର୍ଷ ହର୍ଷର ଆଭା ଅଶ୍ରୁରେ ଢାଙ୍କି ହୋଇ ରହିବା ପରି, ଏପରିକି ଯେତେବେଳେ କୌଣସି ବିଷାଦ ବାୟୁମଣ୍ଡଳର ଉଲ୍ଲାସବିହୀନ ବିଶ୍ରାମକୁ ବାଧାପ୍ରାପ୍ତ କରିନଥାଏ ଅଥବା ଏକ କ୍ଷୀଣ ଆଲୋକରଶ୍ମି ରୋଦନରତ ମେଘମାଳା ଭିତର ଦେଇ ତାର ସ୍ତିମିତ ଆଭା ପ୍ରକାଶ କରେ, ସେତେବେଳେ ମଧ୍ୟ କ୍ଷଣକ ମଧ୍ୟରେ ବର୍ଷା ପ୍ରଭାବରେ ସକଳ ଉଜ୍ଜ୍ୱଳ ଆଲୋକର ଆଶା ତତ୍କ୍ଷଣାତ୍ ପ୍ରତ୍ୟାଖ୍ୟାତ ହୋଇ ବ୍ୟର୍ଥ ହୁଏ କିମ୍ବା ଅନତିବିଳମ୍ବେ ବର୍ଜିତ ହୁଏ ଏବଂ କ୍ଷଣସ୍ଥାୟୀ ଆଶା ପରି ନିଃଶେଷ ହୁଏ। ତାପରେ ଏକ ଅନ୍ତିମ ପ୍ରବଳ ଜଳପ୍ଲାବନ ଆସି ନିଷ୍ପ୍ରାଣ କର୍ଦ୍ଦମ ଉପରେ ଅଜାଡ଼ି ହେଲା। ଏକ କ୍ରମକ୍ଷୟମାଣ ଶବ୍ଦ ସବୁକିଛିକୁ ସ୍ତବ୍ଧ କରି ରଖିଲା ଅଥବା ରହିଲା କେବଳ ନିମଜ୍ଜମାନ ଜଳଧାରାର କାଳିମାମୟ ପ୍ରବାହ କିମ୍ବା ସବୁଜ ତରୁଶାଖା ସବୁର କ୍ଷୀଣ ମର୍ମର ଧ୍ୱନି। ବର୍ତ୍ତମାନ ପୃଥିବୀର ଗତି ପରିବର୍ତ୍ତିତ ହେଲା। ସେ ପ୍ରଶାନ୍ତ ବିଶ୍ରାମରେ ମଗ୍ନ ହୋଇ ରହିଲା। ପ୍ରହରମାଳା ଧୀର ଏବଂ ତୃପ୍ତ ପଦକ୍ଷେପରେ ଗଡ଼ି ଚାଲିଲା। ଏକ ସୁବିସ୍ତୃତ ପ୍ରଶାନ୍ତ ବାତାବରଣ ଶାନ୍ତି ସ୍ମରଣ କଲା। ପୃଥିବୀ ପ୍ରସନ୍ନ ସୂର୍ଯ୍ୟଙ୍କର ସହଚରୀ ହେଲା। ଭାଗବତ ସାମୀପ୍ୟ ସଦୃଶ ଏକ ପ୍ରଶାନ୍ତି ନିକଟତର ହେଲା। ଏକ ଧ୍ୟାନସ୍ଥିତ ସମାଧିର ଆଲୋକ ଆକାଶ ଓ ପୃଥିବୀକୁ ଜ୍ୟୋତିର୍ମୟ କଲା ଏବଂ ଏକ ତାଦାତ୍ମ୍ୟ ଓ ପୁଲକ ଧ୍ୟାନର ଏକାକୀ ଅନ୍ତରକୁ ପୂର୍ଣ୍ଣ କରି ରଖିଲା। ନମସ୍ତେ,